ଅଯୋଧ୍ୟା ଜମି ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ବିଚାରପତି ଜଷ୍ଟିସ୍ ଏସ୍ କେ କଲଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଆଲାହାବାଦ ହାଇକୋର୍ଟ ରାୟକୁ ବିରୋଧ କରି ହୋଇଥିବା 14 ଆବେଦନର ବିଚାର କରାଯିବ। ହାଇକୋର୍ଟ ଏହି 2.77 ଏକର ବିବାଦୀୟ ଜମିକୁ ସୁନି ୱକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଏବଂ ରାମଲାଲଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତବର୍ଷ ଅକ୍ଟୋବର 29ରେ ସୁପ୍ରିମକୋର୍ଟ କହିଥିଲେ, ଏହି ମାମଲା ଜାନୁଆରୀରେ ଶୁଣାଣି ହେବ। ଆଜି ନିଜ ରାୟରେ ବେଞ୍ଚ ଗଠନ ନେଇ ନିଷ୍ପତ୍ତି ଆସିପାରେ। ନ୍ୟାୟିକ ପ୍ରକ୍ରିୟା ଶେଷ ହେବା ପରେ ଅଧ୍ୟାଦେଶ ଆଣିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଅଯୋଧ୍ୟା ଜମି ବିବାଦ ମାମଲାର ଆଜି ହୁଏତ ଶୁଣାଣି ହୋଇପାରେ, ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହୁଛି, ତ ଆ ଉପରେ ସମସ୍ତଙ୍କ ନଜର ରହୁଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ଯେମିତି ଆପଣ କହିଲେ, ସୁପ୍ରିମକୋର୍ଟ ଯେମିତି ନଭେମ୍ବର ମାସରେ ଯେଉଁଭଳି ଭାବରେ କହିଥିଲେ, ଡିସେମ୍ବର ଫାଷ୍ଟ ୱିକରେ ଏଇ ମାମଲାର ଆଗାମୀ ଶୁଣାଣି ହେବ। ଆଜି ଶୁଣାଣି ଅଛି। ଆଜି ଶୁଣାଣିରେ ଦୁଇଟି କଥା କ୍ଲିୟର ହେଇପାରେ ମଧୁସ୍ମିତା। ପ୍ରଥମ କଥା ହେଲା, ଗୋଟିଏ ଲାର୍ଜର ବେଞ୍ଚକୁ ପଠେଇବେ କି ନାହିଁ। ୟା ପୂର୍ବରୁ 3 ଜଣିଆ ବେଞ୍ଚ ରେ ଶୁଣାଣି ହଉଥିଲା, ବର୍ତ୍ତମାନ ସେଠିକି 5 ଜଣିଆ ଖଣ୍ଡପୀଠକୁ ପଠାଇବେ ବା 3 ଜଣିଆ ଖଣ୍ଡପୀଠ ରଖିବେ, ସେଠି ଚିଫ ଜଷ୍ଟିସ ଆଜି ନିଶ୍ଚିତ ଭାବରେ ତା ଉପରେ କିଛି ଡିସିସନ ନେବେ ବା ଶୁଣାଣି କରିବେ। ଏବଂ ଦ୍ୱିତୀୟ କଥା ହେଲା ମଧୁସ୍ମିତା, ଶୁଣାଣି ରେଗୁଲାର ହବ କି ନାହିଁ, ପ୍ରତିଦିନ ଶୁଣାଣି ହବ ବା କେବେଠାରୁ ଶୁଣାଣି ହବ, ଶୁଣାଣିର ଡେଟ୍ କେବେ ହବ, ଏଇ ସବୁ ବିଷୟରେ ଆଜି ଫଇସଲା କରିବେ। ମଧୁସ୍ମିତା, ଆପଣ ଜାଣିଥିବେ ରାମ ମନ୍ଦିର ଇସ୍ୟୁକୁ ନେଇ ରାଜନୀତି ବହୁତ ଚାଲିଛି ଏ ଦେଶରେ। ହିନ୍ଦୁ ସଂଗଠନ ମାନେ ଏବଂ ଅଲଗା ସଂଗଠନ ମାନେ ସେମାନେ ଚାହୁଁଛନ୍ତି ଏ ମାମଲାର ଜଲ୍ଦି ସମାଧାନ ହଉ, କିନ୍ତୁ ସୁପ୍ରିମକୋର୍ଟ ସେଥିରେ ଜଲ୍ଦବାଜି ନ ଦେଖେଇ ଆଜି କିଛି ଗୋଟେ ଫଇସଲା ନେବେ, କେତେ ଜଣିଆ ଖଣ୍ଡପୀଠକୁ ଏଠିକି ଯିବ ଏବଂ କେବେଠୁ ଶୁଣାଣି ଆରମ୍ଭ ହବ। ଏବଂ ତାରି ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ହିନ୍ଦୁମାନଙ୍କର ଗୋଟେ ରହିଛି ରାମ ମନ୍ଦିର ସେଠି ହଉ, ଯେତେ ଜଲ୍ଦି ହବ ତା ଉପରେ ଫଇସଲା ଆସୁ। ଏବଂ ମଧୁସ୍ମିତା, ଆପଣ ଜାଣିଥିବେ ଯେମିତି ପ୍ରଧାନମନ୍ତ୍ରୀ କିଛି ଦିନ ପୂର୍ବରୁ ତାଙ୍କର ଇଣ୍ଟରଭ୍ୟୁରେ କହିଥିଲେ ଯେ ରାମ ମନ୍ଦିର ଇସ୍ୟୁକୁ ନେଇ ସେ କୋର୍ଟର ଯୋଉ ଫଇସଲା ଆସିବ, ସୁପ୍ରିମକୋର୍ଟର ଯୋଉ ଫଇସଲା ଆସିବ, ସେଟା ନିଶ୍ଚିତ ଭାବରେ ସର୍ବମାନ୍ୟ ହେବ ଏବଂ ତାପରେ ସୁପ୍ରିମକୋର୍ଟର ଫଇସଲା ପରେ ଏଟା ନିଆଯିବ, ଅଧ୍ୟାଦେଶ ଅଣାଯିବ କି ନାହିଁ। କିନ୍ତୁ ଜାଣୁଥିବେ ମଧୁସ୍ମିତା, ଆଉ 100 ଦିନ ରହିଲା ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହେବାକୁ ଏବଂ ତା ପୂର୍ବରୁ ରାମ ମନ୍ଦିର ଇସ୍ୟୁଟି ନିଶ୍ଚିତ ଭାବରେ ଭାରତବାସୀଙ୍କ ମନରେ ନିଶ୍ଚିତ ଭାବରେ କଥା ଆକୁଣ୍ଠା ଜାଗ୍ରତ କରିଛି ଯେ କେବେ ହବ, ଶୁଣାଣି ହବ କି ନାହିଁ, ଖଣ୍ଡପୀଠକୁ ଯିବ। ଆଜି ଏଇ ସବୁ ମାମଲାର ଆଜି ନିଶ୍ଚିତ ଭାବରେ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ୟାର ଫଇସଲା ଶୁଣାଇବେ ଏବଂ ଶୁଣାଣି କୋର୍ଟ ନମ୍ବର 1ରେ ହବ ଏବଂ 10:30ରୁ 11ଟା ଭିତରେ ଫଇସଲା ଆସିବାର ସମ୍ଭାବନା ଅଛି। ମଧୁସ୍ମିତା,
ନିହାତି ଯେହେତୁ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହୁଛି ଏବଂ ଆଗକୁ ମଧ୍ୟ ଆପଣ ଯାହା କହୁଥିଲେ ନିର୍ବାଚନ ରହୁଛି, ତା ପୂର୍ବରୁ ଏହାର ଶୁଣାଣି ହେଉଛି ଏବଂ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ସମସ୍ତଙ୍କ ନଜର ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଥିଲେ ଏବଂ ସୂଚନା ଦେଉଥିଲେ।